ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଲିଜା କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ମୋତେ ଦେଖିକି କ'ଣ ଭାବୁଛନ୍ତି କି ମୁଁ କୁଆଡ଼େ ଯିବି କୁଆଡ଼େ? ଆକ୍ଚୁଆଲି କୁଆଡ଼େ ଯିବାର ନାହିଁ, ଏମିତି ଟିକେ ଇଚ୍ଛା ହେଲା, ସେଥିପାଇଁ ଶାଢ଼ୀଟା ପିନ୍ଧିଦେଲି। ଆଉ କ'ଣ, ସାର୍ ତ ଯାଇସାରିଲେଣି କଲେଜ। ଏବେ ଆସିକି ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ ମୁଁ ଏଯାଏ ଖାଇନି। ତ ଦେଖୁଥିବେ ତ ସକାଳୁ କେତେ ସାରା କାମ ମୋର ଚାଲିଛି। ତ ଏବେ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
କରେଣ୍ଟ କେତେ ଯାଉଛି! କି ଗରମ! ପ୍ରବଳ କରେଣ୍ଟ ଯାଉଛି ଏଠି, ବିରକ୍ତି ଲାଗିଲାଣି।
ଫ୍ରେଣ୍ଡସ୍, ଖାଇସାରିଲିଣି। ତ ଦେଖନ୍ତୁ, କରେଣ୍ଟ ତ ସେତେବେଳେ ଯାଇଛି, ଏଯାଏଁ ଆସିନି। ମାନେ ବହୁତ କରେଣ୍ଟ ଯାଉଛି ଏଠି, ବହୁତ ଯାଉଛି। ଏତେ ବିରକ୍ତ ଲାଗୁଛି, କାହିଁ ଶାଢ଼ୀ ପିନ୍ଧିଥିଲି ଭାବୁଛି ମୁଁ। ହଉ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ। ମର୍ଣ୍ଣିଂ ଟାଇମ୍ରେ ଦେଖିଥିବେ ମୁଁ ଡାଲି କରିଦେଇଥିଲି, ଆଉ ଏଠି ବି ଆଳୁ କାଟିକି ରଖିଛି, ଦେଖେଇ ନଥିଲି। ଏଠି ମସଲା କରି ରଖିଦେଇଥିଲି, କାହିଁକିନା କରେଣ୍ଟ ଏତେ ଅପ୍ ଡାଉନ୍ ହେଉଛି, ସେଥିପାଇଁ ହଇରାଣ ହେବି। ତ ମସଲା ନେଇଛି ଏଠି ଜିରା ଆଉ ସୋରିଷ ଆଉ ପିଆଜ, ରସୁଣ ଆଉ ଟିକେ ଗୋଟେ ଶୁଖିଲା ଲଙ୍କା। କ'ଣ ହେବ ଦେଖାଉଛି ଆପଣମାନଙ୍କୁ। ଟିକେ ହଳଦୀ ପକେଇଦେବା, ଲୁଣ, ଲଙ୍କା ବାଟିଥିଲି ତ ଲଙ୍କା ପକଉନି। କି ଗରମ, କି ଝାଳ! କାଇଁ ଶାଢ଼ୀ ଯା ଟିକିଲି ଖୋଜେ, ମିଳିଗଲା। ଉଫ୍, ମୋର ତ ଏମିତି ଝାଳ ବହୁଥିବ, କ'ଣ କରିବା ଛାଡ଼। ହଉ, ମୁଁ ଯାଉଛି ଡ୍ରେସ୍ ପଟା ଶୁଖେଇ ଦେଇକି ଆସେ ଉପରେ। ଖରା ହେଇଛି, ନହେଲେ ଆଉ ଟିକେ ପରେ ବର୍ଷା ପଳେଇ ଆସିବ। କି ଖରା! ଦେଖନ୍ତୁ ଫ୍ରେଣ୍ଡସ୍, କି ଝାଳ! କରେଣ୍ଟ ଆସିବାର ନାଁ ଧରୁନି। ତ ଶ୍ରୀଙ୍କୁ କଲ୍ କରିଥିଲି, ସେ ବି କହୁଛନ୍ତି ଠିକ୍ ନାହିଁ କେତେବେଳେ ଆସିବ। ତ ଏ ଶାଢ଼ୀଟାକୁ ଆଗ ଯାଉଛି ଚେଞ୍ଜ କରିବି, ନହେଲେ ମୁଁ ପୁରା କ'ଣ ବେହୋସ ହେଇଯିବି ଝାଳ ବୋହିବି। ହଉ, ମୁଁ ଏଇ ଚେଞ୍ଜ କରିସାରେ, ତାପରେ ଯାଇକି ଭାତ ବସେଇବା, ଆଉ କ'ଣ କରିବା। ଚେଞ୍ଜ କରିଦେଲି ଶାଢ଼ୀଟା, ବହୁତ ଗରମ ହେଉଥିଲା। ହେଇ ଭାତ ବସି, ତରକାରୀଟା ଫୁଟେଇଦେବା। ତରକାରୀ ଫୁଟେଇଦେଲି।
ଡାଲି ଫୁଟେଇଦେବା। ଡାଲିଟା ଫୁଟେଇଦେଲି। କରେଣ୍ଟ ତ ଆସୁନି, ଆଉ କ'ଣ କରିବା? ଭାତ ବି ହେଇଗଲାଣି। ଦେଖନ୍ତୁ, ଏଠି ପୋଟଳ ଆଉ ଭେଣ୍ଡି ରଖିଥିଲି ଗୋଟା ଭାଜି ବୋଲି, ଆଉ କରେଣ୍ଟ ତ ଆସୁନି, ମସଲା ତ ଗ୍ରାଇଣ୍ଡିଙ୍ଗ କରିହେବନି। ସେଥିପାଇଁ ୟାକୁ କାଟିକି ୟା ଦେହରେ ଟିକେ ବେସନ, କର୍ଣ୍ଣଫ୍ଲୋର୍, ଟିକେ ସବୁ ଲୁଣ, ହଳଦୀ, ମସଲା ସବୁ ଗୋଳେଇ ଦେଇ ରଖିଦେଇଛି। ଖାଇଲା ବେଳେ ଛଣା ହେବ, ଆଉ କିଛି କରିବିନି ଗରମରେ। ସରିଗଲା ରୋଷେଇ, ଟିକେ ବସେ। ଓଫ୍, କି ଗରମ ହେଇଛି, ଶୋଇପଡ଼ିବା। ଫ୍ରେଣ୍ଡସ୍, ଖାଇଲେ ସାର୍ ହିଁ ଆସିଲେ, ଖାଇ ପିଇକି ମୁଁ ଆସି ଟିକେ ବସିଛି। ଏଇ ଅଧଘଣ୍ଟା ହେବ କରେଣ୍ଟ ଆସିଲା। 10ଟାରୁ ଯାଇଥିଲା, 1:30ରେ ଆସିଲା। ସାର୍ ବାହାରିଲେଣି, ଯିବେ କଲେଜ ପୁଣି। ତ ମୁଁ ଯାଉଛି ଧୋଇଧୁଆ ହେଇକି ଆସି ଟିକେ ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, କେତେ ମନରେ କହିଥିଲି ଶୋଇବି ବୋଲି, ଟୋଟାଲି ଶୋଇ ହେଲାନି। ମାନେ ଶୋଇଛି, ଟିକେ ନିଦଟା ହେଇଛି, କରେଣ୍ଟଟା ଗଲା। ମାନେ ଏତେ ଆଜି କରେଣ୍ଟ ଯାଇଛି, ଏତେ ମାନେ ବିରକ୍ତି ଲାଗୁଛି। ଆଜି ଦିନଟା ପୁରା ବେକାର, ମାନେ ପୁରା ବେକାର ଆଜି। କରେଣ୍ଟ ପୁଣି ଟିକେ ଶୋଇଛି, ପୁଣି କରେଣ୍ଟ ଗଲା, ଏମିତି ଚାଲିଲା। ଫାଇନାଲି ଉଠିକି ବସିଗଲା, ଆଉ କ'ଣ କରିବି? ଆଉ ଉଠି ତ ଗଲେଣି, ଯାଉଛି ବି ବାସନ ଧୋଇବି। ଫ୍ରେଣ୍ଡସ୍, ସବୁ କାମ ସରିଗଲା, ଘର ଫର ଝାଡ଼ୁ, ବାସନ ମଧ୍ୟ ସବୁ କାମ ଖତମ। ତ ସାର୍ଙ୍କ ଆସିବା ଟାଇମ୍ ହେଇଗଲାଣି, ତ ଯିବା ଚାଟା ବସେଇଦେବା। ତମକୁ ଖାଲି ଲାଗୁଛି, ସାର୍ଙ୍କୁ ଖାଲି ଲାଗୁଛି ସାର୍ ଏକା କାମ କରୁଛନ୍ତି, ମୁଁ କିଛି କରୁନି। ଆଉ ଯୋଉ ରୋଷେଇ କରିକି ସକାଳେ, ରାତିରେ, ଖରାବେଳେ କିଏ ଦଉଛି ଆଜ୍ଞା? ଦାନ୍ତ। ମୁଁ ଖାଲି ବସି ବସି ଶୋଇ ଶୋଇ ବୋଧେ ମୋ ଦିନ ଯାଉଛି। ଚା ପିଇବନି କି? ଯାଉନା ଧୋଇ ଦେଇ ହବ। ରେଡି ହେଇଗଲା, ତା ଦେହରେ ଟିକେ ଲେମ୍ବୁ ପକେଇ ଦେଇକି ଖାଇବା। ଫ୍ରେଣ୍ଡସ୍, ଏବେ ଭାବୁଥିଲି ଭିଡ଼ିଓଟା ଏଣ୍ଡ କରିଦେବି, ଭାବୁଛି ନାହିଁ କରିଦେବି। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ମର୍ଣ୍ଣିଂରୁ ଭାବିଛି, ଏ କରେଣ୍ଟ ଯେଉଁ ନଥିଲା ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା କଥା ହେବା ପାଇଁ। ତ ଏବେ ଫାଇନାଲି ଆସିଲି ଟିକେ କଥା ହେବା ପାଇଁ। କଥା କ'ଣ, ଆପଣମାନେ ତ ଏବେ ନ୍ୟୁଜ୍ରେ ଦେଖୁଥିବେ, ଯେଉଁ ହାଇଲାଇଟେଡ୍ ନ୍ୟୁଜ୍, ଯେଉଁ ଟୁଙ୍ଗୁରା ଟୁଙ୍ଗୁରୀ ଲଭ୍ ଷ୍ଟୋରି ଚାଲିଛି। ତ ମୁଁ ମାନେ କହିବା ପାଇଁକା ଚାହୁଁଛି, ମାନେ ୟୁଟ୍ୟୁବଟା ଓପନ୍ କରୁ କରୁ କେବଳ ଏଇ ଟୁଙ୍ଗୁରା ଟୁଙ୍ଗୁରୀ ଏଇ ମାନେ ନ୍ୟୁଜ୍ ଆସୁଛି। ମାନେ ମିଡ଼ିଆ ଭାଇବାଲାଙ୍କୁ କ'ଣ କିଛି ବି ନ୍ୟୁଜ୍ ମିଳୁନି? ମାନେ ଯେଉଁ ବକୱାସ ନ୍ୟୁଜ୍ ତ ମାନେ ଛାଡ଼, କହିବାଟା ଏତେ ଖରାପ ହବ। ସେ ଯେଉଁ ବର୍ଷା ଆଉ ସେ କ'ଣ ଟୁଙ୍ଗୁରୁ, ହଁ ସାୟଦ ଟୁଙ୍ଗୁରୁ, ଟୁଙ୍ଗୁରୁ ଭୋଳ ନା ଟୁଙ୍ଗୁରୁ କ'ଣ, ଏଇ ଯେଉଁ ନ୍ୟୁଜ୍ରୁ କ'ଣ ସମସ୍ତେ ଶିଖିବେ ମୁଁ କିଛି ବୁଝିପାରୁନି। ସେ ବର୍ଷା ତା ଛୁଆମାନଙ୍କୁ ଛାଡ଼ିକି ଆସିକି ଗୋଟେ ଅଟୋ ଡ୍ରାଇଭର ପଛରେ, ସେ ତ ଛାଡ଼, ତାଙ୍କ ଯେଉଁ ଲଭ୍ ଷ୍ଟୋରିଟି ଚାଲିଛି। ଆଉ ନ୍ୟୁଜ୍ ଭାଇମାନେ ତାକୁ ପୁରା ମାନେ ଏମିତି ହାଇଲାଇଟ୍ କରୁଛନ୍ତି, ଷ୍ଟାର ବନେଇ ସାରିଲେଣି ତାଙ୍କୁ। ଆଉ ସିଏ ତ ମାନେ ଯେଉଁ ଖୁସି କି ସେମାନେ ଷ୍ଟାର ହେଇଗଲେଣି, ତାଙ୍କଠୁ କ'ଣ ସେଲ୍ଫି ତାଙ୍କ ସହିତ ନେଉଛନ୍ତି। ମାନେ ଏତେ ଅନଏଜୁକେଟେଡ୍ ପିପଲ୍ ମୁଁ ମାନେ ଲାଇଫ୍ରେ ଦେଖିନଥିଲି ଭାବୁଛି। ଆଉ ଯେଉଁ ମିଡ଼ିଆ ଭାଇମାନେ, ତାଙ୍କର କିଛି କାମଧନ୍ଦା ନାହିଁ, କିଛି ତ ଭଲ ନ୍ୟୁଜ୍ ତାଙ୍କୁ ମିଳୁନି। ମାନେ ଯେଉଁ ଏଇ ନ୍ୟୁଜ୍କୁ ବାର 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 ଦେଖେଇକି ସେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ମୁଁ ବି ସେଇଟା ବୁଝିପାରୁନି। ଏଇ ନ୍ୟୁଜ୍ରୁ ପିଲାମାନେ ସବୁ କ'ଣ ଶିଖିବେ ଯେଉଁଟାକି ସେ ଦେଖାଉଛନ୍ତି, ସେଇଟା ସିଏ ଜାଣିଥିବେ ବେଟର ମୁଁ ଭାବୁଛି। ମାନେ ଜାଣିଥିବେ ଆମର କଳା ସଂସ୍କୃତି ପରମ୍ପରା ସେଗୁଡ଼ା ତ ସବୁ ଲୋପ ପାଇଗଲାଣି। ତା ସହିତ ଏମିତି ବହୁତ କିଛି ଲୋକ ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମାନେ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ।
ସେସବୁ ନ୍ୟୁଜ୍ ଆଗକୁ ଆଣନ୍ତୁ। ଏମିତି ବହୁତ କିଛି ଲୋକ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ବହୁତ କଳା ଅଛି ଯୋଉଟାକି ଆଗକୁ ଆସିପାରୁନି, ସେସବୁ ଜିନିଷକୁ ଆଣନ୍ତୁ। ଏଇ ବକୱାସ ନ୍ୟୁଜ୍ ଆଣିକି କ'ଣ ମିଳୁଛି? ମାନେ ପୁରା ମାନେ ସିଏ ତ ମାନେ ଯାହା କରୁଛନ୍ତି, ତା ସହିତ ଏଇ ଯୋଉ କ'ଣ ଗୀତ ବି ବାହାରି ସାରିଲାଣି, ଗୀତ ବାହାରି ସାରିଲାଣି, ତ ତାଙ୍କର ପୁରା କମେଡି ସିନ୍ କ'ଣ କ'ଣ ସବୁ ବାହାରି ସାରିଲାଣି। ମାନେ ଆରେ ଭାଇ, ତମମାନଙ୍କର କିଛି କାମ ନାହିଁ? ତମକୁ ଏଇ ନ୍ୟୁଜ୍ ଗୁଡ଼ାକୁ ହାଇଲାଇଟ୍ କରିବାକୁ ଏତେ ଭଲ ଲାଗୁଛି? କିଛି ପଜିଟିଭ ଜିନିଷ ଲୋକଙ୍କୁ ଦେଖାନ୍ତୁ, ଯେଉଁଥିରୁ ଲୋକ କିଛି ଶିଖିବେ। ଏଇଥିରୁ କ'ଣ ଶିଖିବେ ଲୋକମାନେ? ଗୋଟେ ମା ତା ଦିଟା ଛୁଆ, ସ୍ୱାମୀକୁ ଛାଡ଼ିକି ଆସି ଗୋଟେ ଅଟୋ ଡ୍ରାଇଭର ପଛରେ ବୁଲୁଛି। ଆଉ ସେ ଅଟୋ ଡ୍ରାଇଭର ତ ଛାଡ଼, କ'ଣ ଆଉ କରିବେ? ଆଉ ସେଥିରୁ କ'ଣ ଶିଖିବେ ସମସ୍ତେ, ଯୋଉ ଆପଣ ବାର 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 ସେ ନ୍ୟୁଜ୍ଟାକୁ ଦେଖାଉଛନ୍ତି? ଛେ, ମାନେ ୟୁଟ୍ୟୁବ ଓପନ୍ କଲା ବେଳକୁ ବି ଚିଡ଼ା ଲାଗୁଛି। ଯୋଉ ନ୍ୟୁଜ୍ ଯୋଉ କ'ଣ ପ୍ରତିଦିନ କି କ'ଣ ମେବି ସେ ଚ୍ୟାନେଲ ନା, ସିଏ ତ ତା ପିଛା ହିଁ ଛାଡୁନାହାନ୍ତି। ଛି, ଯଦି କିଛି କାମ ନାହିଁ, ଯଦି କିଛି ନ୍ୟୁଜ୍ ନ ମିଳୁଛି, ଚୁପଚାପ ଘରେ ବସନ୍ତୁ। ଏ ବକୱାସ ନ୍ୟୁଜ୍ ଆଣିକି ଦେଖାନ୍ତୁନି। ଆକୁ ଦେଖିକି ମାନେ କ'ଣ ହସିବୁ ନା ମନ ଦୁଃଖ କରିବୁ, ମୁଁ ବୁଝିପାରୁନି କ'ଣ କରିବୁ। ଆଉ ସେ ଯୋଉ କ'ଣ ବର୍ଷା, ଆଉ ସେ କ'ଣ ଟୁଙ୍ଗୁରୁ ଭୋଳ ନା କ'ଣ ସମଥିଙ୍ଗ ତାଙ୍କ ନାଁ, ସେ ଏତେ ଖୁସି, ମାନେ ମୁଁ ତାଙ୍କୁ କ'ଣ କହିବି ମୁଁ ବୁଝିପାରୁନି। ତାଙ୍କ ପାଇଁ କିଛି ୱାର୍ଡ ବି ନାହିଁ। ମାନେ ସେ ଭାବୁଛନ୍ତି କ'ଣ ଆମେ ଷ୍ଟାର ହେଇଗଲୁ। ସେ ବର୍ଷା ତ କ'ଣ ନାଚି ନାଚିକା ପୁରା, ସେ ଭିଡ଼ିଓ ଦେଖିକି ମୁଁ ହସିବି କି ଚିଡ଼ିବି ବୁଝି ବି ପାରିଲିନି। ତ ପ୍ଲିଜ୍ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ମୋର ରିକ୍ୱେଷ୍ଟ, ଏ ବକୱାସ ନ୍ୟୁଜ୍ ଜମାରୁ ଦେଖାନ୍ତୁନି ବାର ବାର। ଆଉ ହଁ, କାଲି ଆଉ ଗୋଟେ ନ୍ୟୁଜ୍ ଦେଖିଥିଲି, କ'ଣ ତ ଏବେ ତ ଦେଖିଥିବେ ଖାଲି ଯୋଉ ପରକୀୟା ପ୍ରୀତି କ'ଣ କ'ଣ ସବୁ ଲଭ୍ ଷ୍ଟୋରି ଏଇ ଯୋଉ ସବୁ ଚାଲିଛି। କାଲି ଗୋଟେ ଦେଖିଥିଲି, ମେ ବି ସେଟା ଭୁବନେଶ୍ୱର ଥିଲା, ହଁ, ଭାଉଜ ପ୍ରେମ ମିଠା, ସ୍ତ୍ରୀ ପ୍ରେମ ଆଳୁ ଭର୍ତ୍ତା, ହଁ ଏଇଆ ଥିଲା। ଏସବୁ ନ୍ୟୁଜ୍ କ'ଣ? ଛି, ମାନେ କିଛି ଭଲ ନ୍ୟୁଜ୍ ଆଣନ୍ତୁ, ଯାହାଦ୍ୱାରା ଦେଖିକି ସମସ୍ତେ କିଛି ଶିଖିବେ। ଆଉ ଏଇ ଯୋଉ ନ୍ୟୁଜ୍କୁ ଆପଣମାନେ ବାର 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 ରିପିଟ୍ କରୁଛନ୍ତି, ତାଠୁ ଲୋକ ଯଦି ଖରାପ ଜିନିଷ ହିଁ ଶିଖିବେ। ଯଦି କିଛି ସେମିତି ଇସ୍ୟୁ ଅଛି, ଗୋଟେ ଥର ଦେଖିଦେଲେ ବାସ୍ କାଫି। ବାର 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 ସେ ଜିନିଷକୁ ଦେଖାନ୍ତୁନି। ତା ସେଥିରେ ପୁରା ଗୀତ, ସେଥିରେ ପୁରା କମେଡି, ସେଥିରେ କ'ଣ କ'ଣ ଫିଲ୍ମ ଆଉ କିଛି ଦିନ ପରେ ବାହାରିଯିବ। ଆଉ ସେଇ ଅପେକ୍ଷାରେ ଖାଲି ଯେ ଆମେ ଅଛୁ, ବାକି କ'ଣ ଶିଖିବେ ସମସ୍ତେ? ଉଫ୍, ଛାଡ଼। ହଉ ଫ୍ରେଣ୍ଡସ୍, ସେଇଠି ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଯାଉଛି ଯିବି ଅଟା ଚକଡ଼ିବି, ମୋର କାମ ଅଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.